ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ବହୁତ ବହୁତ welcome. ତ ପିଲା, ଆମେ ପୂର୍ବ କ୍ଲାସ୍ରେ ଆଧାର ଆଉ ସଂସ୍ଥା ବିଷୟରେ ପଢ଼ିଥିଲେ। ଆମେ ଗୋଟେ ମନର ପ୍ରଶ୍ନ ଥିଲା କ'ଣ ନା ଗଛ କିପରି ବା କେଉଁ ପ୍ରକ୍ରିୟାରେ ଗଛ ତାର ନିଜ ଖାଦ୍ୟ ନିଜେ ତିଆରି କରିପାରେ, ବୁଝିହେଲା? ତ ଆମେ ସେଇ ଗଛ ଯେଉଁ ଖାଦ୍ୟ ତିଆରି କରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ଗଛ ଖାଦ୍ୟ ତିଆରି କରେ, ତା ପାଇଁ କ'ଣ ଦରକାର? ଯେମିତି ଆମେ ଗୋଟେ ମନେକର ରୋଷେଇ କାର୍ଯ୍ୟ କରୁଛେ, ଗୋଟେ ଖାଦ୍ୟ ତିଆରି କରିବା, ସେଥିପାଇଁ ଆମର ରୋଷେଇ ଘର ଦରକାର। ତା ପାଇଁ ସବୁ ଆମର କଡ଼େଇ, ତାପରେ ବିଭିନ୍ନ ପ୍ରକାର ମାନେ କ'ଣ ମାନେ ଉପକରଣ ସବୁ ଦରକାର। ସେମିତି ଗଛର ଖାଦ୍ୟ ତିଆରି କରିବା ପାଇଁ ଯେଉଁ ଯେଉଁ ସବୁ ଦରକାର ସବୁ ଉପକରଣ, ମାନେ ଉପକରଣ, ତାକୁ ଆମେ କ'ଣ କହୁଥିଲେ ନା ଆଧାର ଆଉ ସଂସ୍ଥା। ସେଥିପାଇଁ ଗଛର ପତ୍ର ଭିତରେ ଏମିତି କିଛି ଉପକରଣ ଥାଏ, ଯେମିତି ଆମର କ୍ଲୋରୋପ୍ଲାଷ୍ଟ ହଉ ବା ତାଙ୍କୁ ଆମେ କହୁ ହରିତ ଲବକ ବା ସବୁଜ କଣା। ତାକୁ ଆମେ କହୁ କ'ଣ ନା ପତ୍ରକୁ ରୋଷେଇ ଘର ବୋଲି କହୁ। କାହିଁକି ନା ପତ୍ର ଭିତରେ ଏଭଳି କିଛି ବ୍ୟବସ୍ଥା ଥାଏ ଯାହା ଗଛକୁ ଖାଦ୍ୟ ତିଆରି କରିବାରେ ସାହାଯ୍ୟ କରେ। ଆମେ ପୂର୍ବ କ୍ଲାସ୍ରେ ଏତିକି ପିଲା ପଢ଼ିଥିଲେ। ତ ପିଲା, ଆଜିର ଯେଉଁ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ହେବ। ତ ତୁମେ ମନ ଦେଇ ଶୁଣିବାକୁ ପଡ଼ିବ। ଯଦି ମନ ଦେଇ ନ ଶୁଣିବ, ତାହେଲେ ତୁମକୁ ବୁଝିବାରେ ଟିକେ କଷ୍ଟ ହେବ। ତେଣୁ ତୁମେ ବାରମ୍ବାର ଏଇ ଜିନିଷକୁ ପଢ଼ିବ। ତାପରେ ଦେଖିବା ଯେ ଆଜି ଆମେ ଜାଣିବା ଯେ ଗଛ କିପରି ତାର ଖାଦ୍ୟ ତିଆରି କରେ। ବୁଝିହେଲା? ଆମେ ଦେଖିଲେ ଯେ ଗଛ ପତ୍ରରେ ତାର ଖାଦ୍ୟ ତିଆରି କରେ। ଆଜି ଶିଖିବା କିପରି। ତ କିପରି ଯେଉଁ ପ୍ରଶ୍ନ, ଆଜି ତାର ଉତ୍ତର ଆମକୁ ମିଳିଯିବ। ତ ଦେଖ ପିଲେ, ଆମର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମେ ପଢ଼ିଥିଲେ ଯେ ଗଛ ଯେଉଁ ପ୍ରକ୍ରିୟାରେ ତାର ଖାଦ୍ୟ ତିଆରି କରେ ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଆମର ପ୍ରଥମେ ବୈଜ୍ଞାନିକ କିଏ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍। ତ ସିଏ ପ୍ରଥମେ 1905 ମସିହାରେ ତାକୁ ବାହାର କରିଥିଲେ, ତା ବିଷୟରେ କିଛି ତଥ୍ୟ ପ୍ରଦାନ କରିଥିଲେ। ତାଙ୍କର ଦେଖ ପିଲେ, ଜନ୍ମ କେତେବେଳେ ନା 25 ଜୁଲାଇ ହେଲା, 25 ଜୁଲାଇ 1866ରୁ ତାଙ୍କର 30 ଜାନୁଆରୀ 1947 ପର୍ଯ୍ୟନ୍ତ। ଆମେ ୟାକୁ ମନେ ରଖିବା, କାରଣ ବୈଜ୍ଞାନିକମାନେ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କରି ପାଇଁ ଜୀବନ ଆମର କ'ଣ ନା କମ୍ଫର୍ଟେବୁଲ୍ ଅଛି। ତେଣୁ ଆମେ ତାଙ୍କୁ ମନେ ରଖିବା କିଏ କ'ଣ ବାହାର କରିଥିଲେ। ଏବେ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ। ଆମେ ମୁଖ୍ୟତଃ ଦେଖ, ଆମେ ଗୋଟେ ରୋଷେଇ କରିବା। ରୋଷେଇ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ମନେକର ଆମେ ଗୋଟେ ତରକାରୀ ତିଆରି କରିବା। ତରକାରୀ କରିବାକୁ ହେଲେ ଆମକୁ ପ୍ରଥମେ ଦେଖିବା ଯେ କ'ଣ କ'ଣ ପଡ଼ିବ ତରକାରୀରେ। ଗୋଟେ ପ୍ଲାନ୍ କରିବା ଯେ ଏଇ ଜିନିଷ ପଡ଼ିବ, ଠିକ୍ ଅଛି। କ'ଣ କ'ଣ ଦରକାର ହେବ ତାକୁ ଆମେ ଆଗ ରଖିବା ସାଇତିକିରି। ତାକୁ ରେଡ଼ି କରି ରଖିଲା ପରେ ରୋଷେଇ କାର୍ଯ୍ୟ ଷ୍ଟାର୍ଟ ହେବ। ରୋଷେଇ ହେଇଥିବ, ଗୋଟେ ହଳଦୀ ପାଉନଥିବ, ଲୁଣ ପାଉନଥିବ, ଅସୁବିଧା ହେଇଯିବ, ବୁଝିହେଲା? ସେଇଟା ସବୁ ପୋଡ଼ିଯିବ। ତେଣୁ ଆମେ କ'ଣ କରିବା ନା ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟାଟା ଏତେ ସହଜ ପ୍ରକ୍ରିୟା ନୁହେଁ ଯେ ଶୀଘ୍ର ସାଙ୍ଗେ ସାଙ୍ଗେ ହେଇଯିବ। ତାର ସବୁ ବିଭିନ୍ନ ଷ୍ଟେପ୍ ଅଛି। ଆମେ ଯେଉଁ ରୋଷେଇ କରୁଛେ ତାର ଷ୍ଟେପ୍ ଅଛି। ଆମେ ପ୍ରଥମେ ପରିବା କାଟିକି ରଖିଦେବା, ତାପରେ ସେଠୁ ବିଭିନ୍ନ ପ୍ରକାର ଯେଉଁ ମସଲା ତାକୁ କଷିବା, ଯେଉଁ ଷ୍ଟେପ୍ ସବୁ ଅଛି। ସେମିତି ଆମେ ଯେଉଁ ଖାଦ୍ୟ ତିଆରି କରିବା, ଗଛର ଖାଦ୍ୟ ଯେଉଁ ତିଆରି ହେଉଛି ପତ୍ରରେ, ସେ ଯେଉଁ ପ୍ରକ୍ରିୟା ଟୋଟାଲଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆମେ ତାର ବିଭିନ୍ନ ଷ୍ଟେପ୍ ମନେ ରଖିବା ଯେ କେଉଁ ଷ୍ଟେପ୍ରେ କ'ଣ କ'ଣ ହୁଏ ଆଉ ଲାଷ୍ଟ ବେଳକୁ କ'ଣ ତିଆରି ହେବ। ଖାଦ୍ୟ ତିଆରି ହେଲା ବେଳକୁ ଆମର ପ୍ରକ୍ରିୟା ସରିଯାଇଥିବ। ତ ଦେଖିବା ପିଲେ, ଆମର ମୁଖ୍ୟତଃ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏକରେ ଆଲୋକ ପ୍ରକ୍ରିୟା, ଦୁଇରେ ହେଲା ଅନ୍ଧକାର ପ୍ରକ୍ରିୟା। ପିଲେ, ନା କ'ଣ ଦେଖ, ଆଲୋକ ପ୍ରକ୍ରିୟା, ଦୁଇରେ ହେଲା ଅନ୍ଧକାର ପ୍ରକ୍ରିୟା। ପିଲେ, ଆଲୋକ ମାନେ ଆଲୋକ ପ୍ରକ୍ରିୟା କହିଲେ ଆଲୋକର ଆବଶ୍ୟକତା ଅଛି, ଆଉ ଅନ୍ଧକାର ପ୍ରକ୍ରିୟା ମାନେ ଅନ୍ଧାର ନୁହେଁ। କାହିଁକି ଅନ୍ଧକାର ପ୍ରକ୍ରିୟା ଆମେ ପଢ଼ିବା, ୟା ପାଇଁ ଗୋଟେ ସ୍ପେଶାଲ କ୍ଲାସ୍ ଅଛି। ଅନ୍ଧକାର ପ୍ରକ୍ରିୟା କାହିଁକି କୁହାଯାଏ? ଆଉ ଆଲୋକ ପ୍ରକ୍ରିୟା ମାନେ ଆଲୋକ ଆବଶ୍ୟକ, ଅନ୍ଧକାର ପ୍ରକ୍ରିୟା ମାନେ ଆଲୋକ ଆବଶ୍ୟକ ନୁହେଁ। ତା ମାନେ ନୁହେଁ ଯେ ଅନ୍ଧାରରେ ହେବ। ଗଛ ଅନ୍ଧାରରେ ବା ସୂର୍ଯ୍ୟଙ୍କର ବିନା ଅନୁପସ୍ଥିତିରେ ଖାଦ୍ୟ ତିଆରି କରିପାରେ ନାହିଁ। ତେଣୁ କନଫ୍ୟୁଜ୍ ହେବାନି ଏ ନାଁକୁ ନେଇକି, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ତ ଦେଖିବା, ଆମେ ପ୍ରଥମେ ଆଲୋକ ପ୍ରକ୍ରିୟା ପଢ଼ିବା, ତାପରେ ଅନ୍ଧକାର ପ୍ରକ୍ରିୟାକୁ ଯିବା। ଦେଖ ପିଲେ, ଆମର ଆଲୋକ ପ୍ରକ୍ରିୟା କ'ଣ କହିଛି ନା ଆଲୋକ ପ୍ରକ୍ରିୟା ଆମର ପ୍ରଥମେ ଯେଉଁ ଥିଲେ ବୈଜ୍ଞାନିକ ଭନ୍ ନିଲ୍, ସେ ପ୍ରଥମେ 1931 ମସିହାରେ ଏଇ ଆଲୋକ ପ୍ରକ୍ରିୟା ବିଷୟରେ କଳ୍ପନା କରିଥିଲେ। ସେ ଗେସ୍ କରି କହିଥିଲେ ବା ତାଙ୍କର ଯେଉଁ କଳ୍ପନା କରିଥିଲେ ଯେ ଆଲୋକ ପ୍ରକ୍ରିୟାରେ ହେଲା ଗଛ କ'ଣ କରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଏଇଟା ହେଉଛି ପ୍ରଥମ ସୋପାନ। ଏଇ ପ୍ରକ୍ରିୟାରେ ସେ କ'ଣ କରେ ନା ଗଛ ଖାଦ୍ୟ ତିଆରି କରେ। ଅଙ୍ଗାରକାମ୍ଳ ଆଉ ଜଳକୁ ସେ ମିଶେଇ ଖାଦ୍ୟ ତିଆରି କରେ। ଅଙ୍ଗାରକାମ୍ଳ ସେ ମାଟିରୁ ନେଇକି, ସେ ନିଏ ମାଟିରୁ ଜଳ, ଆଉ ଅଙ୍ଗାରକାମ୍ଳ କେଉଁଠୁ ଆଣେ ନା ବାୟୁରୁ। ତ ସିଏ କ'ଣ କରେ? ତାକୁ ଖାଦ୍ୟ ତିଆରି କରେ। କିନ୍ତୁ ତାକୁ ଆଉ ଭଲ ଭାବରେ ସେ ପ୍ରମାଣ କରି ବୁଝେଇ ପାରିଲେନି। ତେଣୁ ଏମାନଙ୍କ ପରେ ଆସିଗଲେ କିଏ ନା ଆମର ରବର୍ଟ ହିଲ୍। କିଏ ଆସିଲେ? ଇଏ ଆମର 1931 ମସିହାରେ କଳ୍ପନା କରିଥିଲେ, କିନ୍ତୁ ୟାଙ୍କ ପରେ ପରେ ଆସିଗଲେ କିଏ ନା ରବର୍ଟ ହିଲ୍। ତ ରବର୍ଟ ହିଲ୍ ଯେତେବେଳେ ଆସିଲେ, ସିଏ କ'ଣ କଲେ? ଆମର ଆଲୋକ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଅଙ୍ଗାରକାମ୍ଳ ଆଉ ଜଳ ମିଶେ, ଅଙ୍ଗାରକାମ୍ଳ ମନେକର ଦେଖ ପିଲେ, ଆମେ ଦେଖିବା ଅଙ୍ଗାରକାମ୍ଳ ହେଉଛି CO2 plus ଜଳ ହେଉଛି H2O। ସେ କହିଥିଲେ, ରବର୍ଟ ହିଲ୍ କହିଥିଲେ 1937 ମସିହାରେ ପିଲେ।
1937 ମସିହାରେ ଠିକ୍ 6 ବର୍ଷ ପରେ ରବର୍ଟ ହିଲ୍ ସେ କ'ଣ କହିଥିଲେ ଦେଖିବା। ରବର୍ଟ ହିଲ୍ କହିଥିଲେ ଯେ ଗଛ କ'ଣ କରେ ନା ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ସିଏ ଶ୍ୱେତସାରଯୁକ୍ତ ଖାଦ୍ୟ ତିଆରି କରେ, C6H12O6 ପିଲେ, ଗ୍ଲୁକୋଜ୍। ଆମେ ଏଇ ଗ୍ଲୁକୋଜ୍ ପାଇଁ ଶକ୍ତି ପାଉଛେ। ଆମର ଏଇ ଗ୍ଲୁକୋଜ୍ ପାଇଁ ଏତେ ସବୁ ଆମର ଖାଦ୍ୟ ଯେଉଁ ଖାଉଛେ, ସେ ଗ୍ଲୁକୋଜ୍ ମୁଁ ତୁମକୁ କହିଥିଲି ପୂର୍ବ ଫାର୍ଷ୍ଟ କ୍ଲାସ୍ରେ କହିଥିଲି ଖାଦ୍ୟର ପ୍ରକାର ଭେଦରେ ଯେ ଗ୍ଲୁକୋଜ୍ ହିଁ ଆମକୁ ଶକ୍ତି ପ୍ରଦାନ କରେ। ତ ଗ୍ଲୁକୋଜ୍ ତିଆରି ହୁଏ, ତା ସହିତ ଜଳ ଅଣୁ ତିଆରି ହୁଏ, ତା ସହିତ ଅକ୍ସିଜେନ୍ ଅଣୁ ତିଆରି ହୁଏ। ବୁଝିହେଲା? ଯଦି ଆମେ ଆକୁ ବାଲାନ୍ସ କରିବା, ତାହେଲେ 6 CO2 ହେବ, ଇଏ ହେବ 12 H2O। କ'ଣ ପିଲା ହେବ ନା 12 H2O। ତ ଏଇ ଯେଉଁ ସମୀକରଣ, ଏଇଟାକୁ ଆମେ କହନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସମୀକରଣ। ଆଉ ମନେ ରଖ ପିଲେ, ଏଇ ସମୀକରଣକୁ ପ୍ରଥମେ ଆମର ରବର୍ଟ ହିଲ୍ ତାକୁ ପ୍ରମାଣ କରିଥିଲେ। ତେଣୁ ଏଇଟା କହନ୍ତି ହିଲ୍ଙ୍କ ସମୀକରଣ। କ'ଣ କହନ୍ତି ନା ହିଲ୍ଙ୍କ ଇକ୍ୱେସନ୍ ବା ହିଲ୍ଙ୍କ ସମୀକରଣ ବୋଲି କୁହାଯାଏ, ଯେହେତୁ ପ୍ରଥମେ ରବର୍ଟ ହିଲ୍ ଏଇ ସମୀକରଣକୁ ବାହାର କରିଥିଲେ। ୟାଙ୍କ ପୂର୍ବରୁ ଆମର କ'ଣ ଭନ୍ ନିଲ୍ ପ୍ରଥମେ ପରିକଳ୍ପନା କରିଥିଲେ ଯେ ଅଙ୍ଗାରକାମ୍ଳ ଆଉ ଜଳକୁ ମିଶାଇ ଗଛ ଖାଦ୍ୟ ତିଆରି କରେ, କିନ୍ତୁ କିପରି ତିଆରି କରେ, କେତେଟା ପରମାଣୁ ଦରକାର ହୁଏ, କେତେଟା ଅଣୁ ଦରକାର ହୁଏ, ତାକୁ ପ୍ରମାଣ କରିପାରିନଥିଲେ। ୟାକୁ ରବର୍ଟ ହିଲ୍ 1937 ମସିହାରେ ପ୍ରମାଣ କରିଥିଲେ। ତୁମେ ୟାକୁ ମନେ ରଖିବ, ଇକ୍ୱେସନ୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। ତ ଦେଖିବା ଆଲୋକ ପ୍ରକ୍ରିୟାର କ'ଣ କ'ଣ ହୁଏ ଦେଖିବା। ତ ଆଲୋକ ପ୍ରକ୍ରିୟାରେ ଆମେ କ'ଣ କ'ଣ ହୁଏ ସେତିକି ମନେ ରଖିବା। ଆମେ ତାକୁ ଯଦି ସିଷ୍ଟମେଟିକ୍ ମନେ ରଖିବା, ଏଇ ଯେଉଁ ପଏଣ୍ଟ ଗୁଡ଼ା, ସେଇ ପଏଣ୍ଟକୁ ବୁଝେଇକି ଲେଖିଦେଲେ ଆମର ମାର୍କ ମିଳିଯିବ। ଦେଖ, ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ନା ଆଲୋକ ଗ୍ରହଣ ହୁଏ। ଅବଭିୟସଲି ଆଲୋକ ନହେଲେ ଆଲୋକ ପ୍ରକ୍ରିୟା ହେଇପାରିବନି। ତେଣୁ ଆଲୋକ ପ୍ରକ୍ରିୟାରେ ପ୍ରଥମେ ଆଲୋକ ଗ୍ରହଣ ହେବ। ଠିକ୍ ଅଛି। ଆଲୋକ ଗ୍ରହଣ ହେଲା ପରେ କ'ଣ ହେବ ନା ଜଳ ଅଣୁର ବିଘଟନ ହେବ। ତାପରେ କ'ଣ ହେବ ନା ଅକ୍ସିଜେନ ଅଣୁର ନିର୍ଗମନ ହେବ। ତ ସେଇଥିପାଇଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅକ୍ସିଜେନ ଅଣୁର ନିର୍ଗମନ ହୁଏ। ଆଉ କ'ଣ ହେବ ନା ATP ଓ NADPH ର ଗଠନ ହୁଏ। ଏଇଟା କ'ଣ ୟା ପରେ ମୁଁ କହିବି। ତାପରେ ଦେଖ, ବର୍ଣ୍ଣକଣା ଗୁଡ଼ିକ ଆଲୋକ ଅବଶୋଷଣ କରନ୍ତି ଆଉ ବର୍ଣ୍ଣକଣା 400 ନାନୋମିଟରରୁ 720 ନାନୋମିଟର ଭିତରେ ଆଲୋକ ଗ୍ରହଣ କରନ୍ତି। ତ ଏତିକି ପଏଣ୍ଟ ଯେଉଁ ଅଛି ଆମର, ଏକ୍ସଟ୍ରା ପଏଣ୍ଟ ଦୁଇଟା ଆମର ଅଛି, ଆମେ ଏତିକି ପଏଣ୍ଟ ମନେ ରଖିବା। ଚାରୋଟି ପଏଣ୍ଟକୁ ବୁଝେଇକି ଲେଖିଦେଲେ ଆମର ଆଲୋକ ପ୍ରକ୍ରିୟା ଶେଷ। କାରଣ ପିଲାମାନେ ସବୁବେଳେ ଆଲୋକ ପ୍ରକ୍ରିୟା ଉପରେ କନଫ୍ୟୁଜ୍ ହୁଅନ୍ତି। ଏଟାକୁ ମାନେ ଭାବି ଦିଅନ୍ତି ଯେ ବହୁତ ଭିଡ଼ ଜିନିଷଟା, କିନ୍ତୁ ବହୁତ ସହଜ। ଆମେ ତାକୁ ସିଷ୍ଟମେଟିକ୍ ମନେ ରଖିଲେ କ'ଣ କ'ଣ ହୁଏ ତାକୁ ଜିଷ୍ଟ ମନେ ରଖିଲେ, ତାକୁ ବୁଝେଇକି ଲେଖିଦେଲେ ଆମର ଆଲୋକ ପ୍ରକ୍ରିୟା ହେଇଯିବ। କ'ଣ ନା ଆଲୋକ ଗ୍ରହଣ, ଜଳ ଅଣୁର ବିଘଟନ, ବୁଝିହେଲା? ତାପରେ ଅମ୍ଳଜାନ ଅଣୁର ନିର୍ଗମନ ଓ ATP ଓ NADPH ର ଗଠନ ବା ତାର ସଂଶ୍ଳେଷଣ। ଏତିକି ହେଇଗଲା ପରେ ଆଲୋକ ପ୍ରକ୍ରିୟା ଶେଷ। ଏତିକି ହେଇସାରିଲା ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେବ। ତ ଆମେ ଏତିକି ମନେ ରଖିବା ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କେମିତି ହୁଏ। ଦେଖ ପିଲେ, ଏତିକି ହେବା ପାଇଁ ତ ପୁଣି ଯନ୍ତ୍ର ଆବଶ୍ୟକ। ତାର ସେ ପତ୍ରରେ ଯେଉଁ ଜିନିଷ ଆମର ଅଛି ତାକୁ ଦେଖିବା। ତ ଦେଖ ପିଲେ, ଆମର କ'ଣ ଅଛି ନା ଆଲୋକ ପ୍ରକ୍ରିୟାର ବିଭିନ୍ନ, ଦେଖ, ଆଲୋକ ପ୍ରକ୍ରିୟା ଯେଉଁ ମୁଁ କହିଲି, ଆଲୋକ ପ୍ରକ୍ରିୟାଟା ହେଉଛି ଟିକେ ଲମ୍ବା ପ୍ରକ୍ରିୟାଟା ହେଲା, ଲଙ୍ଗ ପ୍ରୋସେସଟା। ଆଲୋକ ଶ୍ଳେଷଣ ଯେଉଁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଅଛି, ଆଲୋକ ପ୍ରକ୍ରିୟା ଟିକେ ଲଙ୍ଗ ପ୍ରୋସେସ୍, ଅନ୍ଧକାର ପ୍ରକ୍ରିୟା ଟିକେ ଶୀଘ୍ର ହେଇଯିବ। ତ ଦେଖିବା, ଆଲୋକ ପ୍ରକ୍ରିୟା ପୁଣି ଦୁଇଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ଆଉ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ଦେଖିବା। ଦେଖ, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ପ୍ରଥମ ପର୍ଯ୍ୟାୟରେ ଆଲୋକ ଶକ୍ତି ଗ୍ରହଣ ହେବ। ବୁଝିଲା ପିଲେ? ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଆଲୋକ ଶକ୍ତି ଗ୍ରହଣ ହେବ। P17, P17 କହିଲେ ଫଟୋ ସେଣ୍ଟର ତାକୁ କହନ୍ତି। ବୁଝିଲା ପିଲେ? ଫଟୋ ସେଣ୍ଟର, ଫଟୋ ମାନେ ଲାଇଟ୍, ମନେ ରଖ। ଫଟୋ ମାନେ କ'ଣ ପିଲେ? ଲାଇଟ୍। ତ ଫଟୋ ଶବ୍ଦର ଅର୍ଥ ହେଉଛି ଲାଇଟ୍। ତ ଆମର ପତ୍ରରେ ଯେଉଁ ଅଛି, ମୁଁ କହିଥିଲି ପତ୍ର ବହୁତ ଗୁଡ଼ିଏ କୋଷରେ ତିଆରି, ଉଦ୍ଭିଦ କୋଷରେ ତିଆରି। ସେ ଉଦ୍ଭିଦ କୋଷରେ ପୁଣି ଅଛି ଗୋଟେ କ୍ଲୋରୋପ୍ଲାଷ୍ଟ, ତା ଭିତରେ ପୁଣି ଗୋଟେ ଅଙ୍ଗିକା ଅଛି। କ୍ଲୋରୋପ୍ଲାଷ୍ଟ ଭିତରେ କ'ଣ ନା ଥାଇଲାକଏଡ୍ ଝିଲ୍ଲି। ସେଇ ଥାଇଲାକଏଡ୍ ଝିଲ୍ଲି ଭିତରେ ଏସବୁ କାମ ହୁଏ। ତ ଥାଇଲାକଏଡ୍ ଝିଲ୍ଲି ଭିତରେ ପୁଣି ଫଟୋ ସେଣ୍ଟର ଦୁଇଟି ଅଛି, ଦୁଇଟି ସେଣ୍ଟର ଅଛି। ତ ସେଇ ସେଣ୍ଟର ଯେଉଁ ଆମର ଅଛି, ଗୋଟେ ହେଉଛି P70, sorry, P700, ଆଉ ଗୋଟେ ହେଉଛି P680। ଦୁଇଟା ସେଣ୍ଟର ଅଛି। ଫଟୋ ସେଣ୍ଟର 1 ତାକୁ କହନ୍ତି, ଆଉ ଗୋଟେ କହନ୍ତି ଫଟୋ ସେଣ୍ଟର 2। ମନେ ରଖିବା ଭଲ ଭାବରେ। ଏଇ ଦୁଇଟି ସେଣ୍ଟର କ'ଣ କରନ୍ତି ନା ଆଲୋକ ପ୍ରକ୍ରିୟାରେ ବହୁତ ସାହାଯ୍ୟ କରନ୍ତି। ତ ଦେଖିବା, ତ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ଆଲୋକ ଶକ୍ତି ଗ୍ରହଣ ହେବ। P700ରୁ ବା ଆମେ କହିପାରିବା PI photo centre 1ରୁ ଇଲେକ୍ଟ୍ରନର ଉତ୍କ୍ଷେପଣ ହେବ। ତାପରେ NADP plus plus E, ମାନେ ଯେଉଁ ଇଲେକ୍ଟ୍ରନଟା ଏଠୁ ଉତ୍କ୍ଷେପଣ ହେବ, ସେ ଇଲେକ୍ଟ୍ରନକୁ କ'ଣ କରିବ ନା NADP plus, ଇଏ ଗୋଟେ ହେଉଛି ପିଲା ସହକାରକ ଅଣୁ, ଏନଜାଇମ୍, ଇଏ ଗୋଟେ ସହକାରକ। ଇଏ କ'ଣ କରେ ନା ଇଲେକ୍ଟ୍ରନକୁ ଗ୍ରହଣ କରି NADPH ରେ ପରିଣତ ହୁଏ। ଠିକ୍ ଅଛି। ବାହକ ଅଣୁ କହିଲେ କ'ଣ ନା ବାହକ ଅଣୁ କହିଲେ ଯିଏ ବହନ କରିବାରେ ସାହାଯ୍ୟ କରେ, ଇଲେକ୍ଟ୍ରନକୁ ବହନ କରିବାରେ। ଯେଉଁଠୁ ମନେକର ଗୋଟେ ଇଲେକ୍ଟ୍ରନ ଉତ୍କ୍ଷେପଣ ହେଲା, ସେ ଯେଉଁଠାରୁ ଉତ୍କ୍ଷେପଣ ହେଲା ତାର ସେ ଫଟୋ ସେଣ୍ଟରକୁ ବା ସେଣ୍ଟରକୁ ଯିବ କେମିତି, ବା ତାର ଯେଉଁଠି ଜାଗା ଆମର ଯେଉଁଠି ଯିବା କଥା ସେ ସେଠି ଯିବ କେମିତି ନା ଅଣୁର ସାହାଯ୍ୟରେ। ଯେଉଁ ଅଣୁ ତାକୁ ବହି ନେବାର ସାହାଯ୍ୟ କରେ, ତାକୁ ଆମେ କ'ଣ କହୁ ନା ବାହକ ଅଣୁ। ତ NADP+ କହିଲେ କ'ଣ? ଆମର ପରୀକ୍ଷାରେ ପଡ଼େ NADPର ଫୁଲ୍ ଫର୍ମ କ'ଣ? ଦେଖ ପିଲେ, ଏନ୍ର ହେଉଛି କ'ଣ ନା ନିକୋଟିନାମାଇଡ୍, ଏନ୍ର ହେଉଛି ନିକୋଟିନାମାଇଡ୍, ଏର ହେଉଛି ଆଡେନାଇନ୍, ଡିର ହେଉଛି ଡାଇନ୍ୟୁକ୍ଲିଓଟାଇଡ୍ ଆଉ ପିର ହେଉଛି ଫସ୍ଫେଟ୍। ଇଏ ଗୋଟେ ସହକାରକ, ଇଏ ଗୋଟେ ଅଣୁ, ମନେ ରଖ। ତ ଇଏ ହେଉଛି ଆମର NADP+। ଠିକ୍ ଅଛି। ଆମର ପ୍ରଥମ ପର୍ଯ୍ୟାୟରେ ଏତିକି ହୁଏ। ଏଇଟା ମୁଁ ଡିଟେଲ୍ସ ବୁଝେଇବି କ'ଣ କେମିତି ହୁଏ। ଆମେ ଖାଲି ଏତିକି ମନେ ରଖିବା, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ଆଉ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ। ପ୍ରଥମ ପର୍ଯ୍ୟାୟରେ ଆଲୋକ ଶକ୍ତି ଗ୍ରହଣ ହେବ, ତାପରେ P700ରୁ ଇଲେକ୍ଟ୍ରନ୍ ଉତ୍କ୍ଷେପଣ ହେବ, NADP+ ସେଇ ଇଲେକ୍ଟ୍ରନ୍ ଗ୍ରହଣ କରି NADPHରେ ପରିଣତ ହେବ। ତାପରେ ବାହକ ଅଣୁ ସାହାଯ୍ୟରେ ଇଲେକ୍ଟ୍ରନଟା ଆମର କ'ଣ ହେବ? ବହନ ହେବ। ବହନ ହେଇ ୟା ସହିତ ମିଶି NADPH ତିଆରି ହେବ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଦ୍ୱିତୀୟ ପର୍ଯ୍ୟାୟରେ P680ରୁ ଇଲେକ୍ଟ୍ରନ୍ ଉତ୍କ୍ଷେପଣ ହେବ। କାରଣ ଏଠି କ'ଣ ହେଲା? P700ରୁ, ଏଠି P680ରୁ, photo center 1, photo center 2, electron ଉତ୍କ୍ଷେପଣ। ତାପରେ ଏଠି ଆଉ ଗୋଟେ ଜିନିଷ ହେବ, ଏକ୍ସଟ୍ରା ଆଇଟମ୍ କ'ଣ ନା ଜଳ ଅଣୁର ବିଘଟନ ହେବ। ଯେତେବେଳେ ଜଳ ଅଣୁଟା ଭାଙ୍ଗିଯିବ, ଜଳ କାହାକୁ ନେଇ ତିଆରି ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ। ଯେତେବେଳେ ଜଳ ଅଣୁ ଭାଙ୍ଗିଯିବ, ସେତେବେଳେ କ'ଣ ହେବ ନା ସେଥିରୁ ହାଇଡ୍ରୋଜେନ୍ ବାହାରିବ। ଦେଖ, ହାଇଡ୍ରୋଜେନ୍ ବାହାରିଲା, H+ ଆୟନ, ଆଉ ତା ସହିତ O2 ବାହାରିଲା, ଆମର ଅକ୍ସିଜେନ୍ ବାହାରିଲା। ଆଉ କ'ଣ ହେବ ନା ADP ATPରେ ପରିଣତ ହେବ। ଡିଫରେନ୍ସକୁ ମନେ ରଖ, ଫୋକସ୍ କର, କେଉଁ ପଏଣ୍ଟଟା ଅଲଗା ରହୁଛି। ଏଠି ଆଲୋକ ଶକ୍ତି ଗ୍ରହଣ ହେଲା, ଏଠି ବି ଆଲୋକ ଶକ୍ତି ଗ୍ରହଣ ହେବ। ଏଠି ଇଲେକ୍ଟ୍ରନ୍ ଉତ୍କ୍ଷେପଣ ହେଇଛି, ଏଠି ମଧ୍ୟ ଇଲେକ୍ଟ୍ରନ୍ ଉତ୍କ୍ଷେପଣ ହେବ। କିନ୍ତୁ ପ୍ରଥମେ ଏଠି ଇଲେକ୍ଟ୍ରନ୍ ଉତ୍କ୍ଷେପଣ ହେଲା ପରେ ସେଠୁ ହେବ। ୟାର ପ୍ରଭାବରେ ଏଠି ଆମର NADP ପ୍ଲସ୍କୁ ଇ ମିଶିକିରି NADPHରେ ପରିଣତ ହେବ। ଏଠି କିନ୍ତୁ ଆମର କ'ଣ ହେବ ନା ADPଟା ATPରେ ପରିଣତ ହେବ, ତା ସହିତ ଜଳ ଅଣୁର ବିଘଟନ ଘଟି ଅକ୍ସିଜେନ୍ ଅଣୁର ଉତ୍ପନ୍ନ ହେବ। ଏତିକି ଜିନିଷ। ଆଉ କ'ଣ ହେବ ନା ADP ATPକୁ ପରିଣତ ହେବ, ଆଉ NADPH plus ATP ଏମାନେ ମିଶିକିରି ଗୋଟେ ପ୍ରକାର ଫୋର୍ସ ଗଠନ କରିବେ। ତାକୁ ଆମର କହନ୍ତି ଆଲୋକ ଶ୍ଳେଷଣ ଶକ୍ତି, ଯାହା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେବ। ଏତିକି ହେଇସାରିଲା ପରେ ଆମେ କହିଦେବା ଯେ ଆଲୋକ ପ୍ରକ୍ରିୟା ଶେଷ। ଆମେ ଖାଲି ଏତିକି ମନେ ରଖିଲେ ଯେ କେଉଁ ପ୍ରକ୍ରିୟାରେ କ'ଣ କ'ଣ ହୁଏ। ଏବେ ଆମେ ବୁଝିବା କେମିତି କ'ଣ ହୁଏ। ଇଲେକ୍ଟ୍ରନ୍ ଉତ୍କ୍ଷେପଣ କହିଲେ କ'ଣ ହେଲା, ଜଳ ଅଣୁର ବିଘଟନ କହିଲେ କ'ଣ, ତାକୁ ଆମେ ବୁଝିବା।
ଆଜି ୱିଲ୍ କ୍ୟାଫେ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।